ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏ ସମ୍ପର୍କରେ ଆମେ ଭେଟିଥିଲୁ ସୁନ୍ଦରଗଡ ବାଲିଶଙ୍କରା ମହାବିଦ୍ଯାଳୟର ଓଡିଆ ଅଧ୍ଯାପିକା ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ଟିଭି ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏ ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ, ଓଡିଆ ଅଧ୍ୟାପିକା, ସରକାରୀ ଏସ୍ଏସ୍ଟି ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟ, ବାଲିଶଙ୍କରା, ସୁନ୍ଦରଗଡ଼। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ଖୁବ୍ ସୁନ୍ଦର ଯୋଜନାଟିଏ ଏହା। ଏଇ ଯେଉଁ ସମ୍ପାନଟି ହେବ, ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ କେବଳ ନୁହନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ, ସେମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ମେସେଜ ହେବ। ସେମାନେ ଜାଣିପାରିବେ ସାରଳା ସାହିତ୍ୟ ସମ୍ପର୍କରେ ଯେ ସାରଳା ଆମର କେମିତି ପୃଷ୍ଠପୋଷକ ଥିଲେ, ଆମର ଓଡ଼ିଆ ଲିଖିତ ଭାଷା ସାହିତ୍ୟର କେଉଁଭଳି ସେ ପୃଷ୍ଠଭୂମି ଦେଇଥିଲେ ଏବଂ ଆମେ ଆଜି କେଉଁ ପରିସ୍ଥିତିରେ ଦଣ୍ଡାୟମାନ ହେଇଛୁ।
ଦେଖିବା, ଏକବିଂଶ ଶତାବ୍ଦୀର ଉତ୍ତର ଆଧୁନିକ ସାହିତ୍ୟର ସାରଳା ଦାସକୁ ଆପଣ କିଭଳି ଦେଖୁଛନ୍ତି?
ମୋ ମତରେ ଯଦି ଭୂନିମ୍ନଗାମୀ, ଯଦି ଆମର ଗୋଟିଏ ପାଞ୍ଚ ମହଲା ପ୍ରାସାଦର ଭୂନିମ୍ନଗାମୀ ଯଦି ତାର ପ୍ରଦେଶଟା ଯଦି ଶକ୍ତ ନ ହୁଏ, ତେବେ ଉପର ମହଲା ଗୁଡ଼ିକ କେବେ ବି ଶକ୍ତ ହେଇପାରିବନି। ତେଣୁ ମୋ ମତରେ ସାରଳା ଦାସ ଯେଉଁ ଲିଖିତ ସାହିତ୍ୟ ପ୍ରଥମ ପୃଷ୍ଠପୋଷକ ଦେଇଥିଲେ ଆମକୁ, ତାହା ନିଶ୍ଚିତ ଭାବରେ ଶକ୍ତ। ସେଇଥିପାଇଁ ଆଜି ଆମର ଓଡ଼ିଆ ଭାଷା ସାହିତ୍ୟ ଏତେ ଉଚ୍ଚ ଆଗକୁ ଗତି କରିଛି ଏବଂ ତାଙ୍କ ଭଳି ଜଣେ ବିଶେଷଜ୍ଞ ନଥିବେ ବୋଲି ମୁଁ ଭାବିପାରୁଛି।
ମ୍ୟାଡ଼ାମ୍, ବ୍ୟାସ ଅନୁକୃତ ମହାଭାରତକୁ ସାରଳା ଦାସ କେଉଁଭଳି ଏବଂ କେଉଁ ରୀତିରେ ବିଶ୍ଳେଷଣାତ୍ମକ ମହାଭାରତ ଆମକୁ ଭେଟି ଦେଇଥିଲେ ଆପଣ ଭାବୁଛନ୍ତି?
ମୁଁ ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାରଣାଙ୍କର ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ ବହିରୁ ନିଶ୍ଚିତ ଭାବରେ ତାକୁ ପଢ଼ିଛି ଯେ ସେଇଥିରୁ ମୁଁ ଜାଣିଛି ଅଳ୍ପୀକରଣ, ବିସ୍ତୃତିକରଣ, ଉକ୍ତ ନିକ୍ଷେପ, ଅନୁକ୍ତ ପ୍ରକ୍ଷେପ, ଏଇ ଚାରିଟି ରୀତିରେ ସାରଳା ମହାଭାରତକୁ ସେ ଲେଖିଛନ୍ତି ସଂସ୍କୃତ ମହାଭାରତ ଅନୁସରଣରେ। କାରଣ ସାରଳା ମହାଭାରତ ଗୋଟେ ଅନୁବାଦ ନୁହେଁ, ଏହା ଏକ ଅନୁସରଣରେ ଲିଖିତ, ଯାହାକୁ ଆମେ ଇଂରାଜୀରେ କହୁଛୁ ଟ୍ରାନ୍ସକ୍ରିଏସନ୍। ଅଳ୍ପୀକରଣ କହିଲେ ଯାହା ଆମର ଓଡ଼ିଆ ସମାଜକୁ ଦରକାର ଥିଲା ତାକୁ ସେ ଅଳ୍ପ କରିକି ଲେଖିଲେ, ଯେତିକି ବଢ଼େଇବାର ଥିଲା ତାକୁ ବିସ୍ତୃତିକରଣ କଲେ ଏବଂ ଯେଉଁଟା ଦରକାର ନଥିଲା ତାକୁ କାଢ଼ିକି ସେଠୁ ଫିଙ୍ଗିଦେଲେ ସଂସ୍କୃତ ମହାଭାରତରୁ ଏବଂ ଯାହା ଦରକାର ଥିଲା ତାକୁ ଆଣି ଆମର ଓଡ଼ିଆ ମହାଭାରତରେ ଯୋଡ଼ିଲେ। ତତ୍କାଳୀନ ଓଡ଼ିଆ ସମାଜର ଚାଲି ଚଳଣି, ପରମ୍ପରା ଲୋକମାନଙ୍କ ହିତରେ ରଖି ସେ ଓଡ଼ିଆ ମହାଭାରତ ଲେଖିଥିଲେ।
ମ୍ୟାଡ଼ାମ୍, ଆପଣ ସାରଳା ମହାଭାରତ ପଢ଼ିଛନ୍ତି?
ସାରଳା ମହାଭାରତ ହଁ, ପଢ଼ିଛି।
ସାରଳା ଦାସଙ୍କ ଭୂମିକାକୁ ଆପଣ କିଭଳି ଦେଖନ୍ତି?
ନିହାତି ଭାବରେ।
ଯୋଉ ଚରିତ୍ରମାନେ ଅଛନ୍ତି, ସେ ଚରିତ୍ରକୁ ସବୁ ଆପଣ କିଭଳି ଦେଖନ୍ତି?
ସାରଳା ଦାସ ଯେଉଁ ଚରିତ୍ରମାନଙ୍କୁ ନେଇଛନ୍ତି, ସେମାନେ ହେଉଛନ୍ତି ତତ୍କାଳୀନ ଓଡ଼ିଶାର ଜଣେ ଜଣେ ଲୋକ। ଏଇ ଯେମିତି ମୁଁ ଉଦାହରଣ ସ୍ୱରୂପ ଆମର ଭୀମ ଚରିତ୍ରକୁ ମୁଁ ନେବି। ସଂସ୍କୃତ ମହାଭାରତର ଭୀମ ଆମର ଓଡ଼ିଆ ମହାଭାରତର ଭୀମଠାରୁ ସମ୍ପୂର୍ଣ୍ଣ ରୂପରେ ଅଲଗା। ଆମ ଓଡ଼ିଆ ମହାଭାରତ ଭୀମ ଓଡ଼ିଶାର ଚାଲିଚଳଣିରେ ବଢ଼ୁଥିବା ଜଣେ ହୁଣ୍ଡା ଗୁଣ୍ଡା, ସରଳ, ନିଷ୍କପଟ, କିଛି ବୁଝୁନଥିବା, କେବଳ ସତ୍ୟ ପାଇଁ ଲଢ଼େଇ କରୁଥିବା ଜଣେ ଭୀମ। ଠିକ୍ ସେମିତି ଯୁଧିଷ୍ଠିର ଆଉ ସବୁ ଚରିତ୍ରମାନଙ୍କୁ ସେ ତତ୍କାଳୀନ ଓଡ଼ିଶାର ଚରିତ୍ରମାନଙ୍କୁ ହିଁ ସେ ନେଇ ଆମର ଓଡ଼ିଆ ମହାଭାରତକୁ ରଚନା କରିଛନ୍ତି।
ନାରୀ ଚରିତ୍ରକୁ ଆପଣ କିଭଳି ଦେଖନ୍ତି?
ନାରୀ ଚରିତ୍ରକୁ ମୁଁ କହିବି ଠିକ୍ ସେଇଭଳିଆ ତତ୍କାଳୀନ ଓଡ଼ିଶାର ନାରୀ, ତତ୍କାଳୀନ ସମୟରେ ନାରୀ ଯାହା ଥିଲା ଆଜି ବି ଓଡ଼ିଶାର ନାରୀ ସେଇଆ। ଏବଂ ଓଡ଼ିଶାର ନାରୀ ସବୁବେଳେ ସଂସ୍କୃତି, ଆଭିଜାତ୍ୟ, ପରମ୍ପରାରେ ରହିବାର ଶିଖିଛି। ଦ୍ରୌପଦୀ ହୁଅନ୍ତୁ କି କୁନ୍ତି ହୁଅନ୍ତୁ କିମ୍ବା ସତ୍ୟବତୀ ହୁଅନ୍ତୁ କିମ୍ବା ଗାନ୍ଧାରୀ, ସମସ୍ତେ ସେଇ ଓଡ଼ିଆ ରୀତିନୀତି, ଚାଲିଚଳଣି, ପରମ୍ପରା ଆଉ ଆଭିଜାତ୍ୟକୁ ଆମ ସମ୍ମୁଖରେ ଥୋଇ ଦେଇଛନ୍ତି।
ତେବେ ସାରଳା ଶାସ୍ତ୍ରୀୟ ଓଡ଼ିଆ ଭାଷା ଗବେଷଣା କେନ୍ଦ୍ର ପ୍ରତିଷ୍ଠା ସମ୍ପର୍କରେ ଆପଣଙ୍କର କ'ଣ ରହିବ ମତ ମ୍ୟାଡ଼ାମ୍?
ମୋର ମତ ଏହା ଫରରେ ଅଛି, ମୁଁ ଏହାର ଫରରେ ଅଛି। ଏହା ଖୁବ୍ ଭଲ ହେବ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଏଇଟା ଆମ ପାଇଁ ଗୋଟେ ମେସେଜ ହେବ। ଆମେ ଯାହା ଭୁଲି ଯାଉଛୁ ଆଜି, ଆମେ ଯେତେବେଳେ ଆମେ ଉତ୍ତର ଆଧୁନିକତା ସମୟରେ ପହଞ୍ଚିଛୁ, ଆଉ ଉତ୍ତର ଆଧୁନିକତା ସମୟରେ ପହଞ୍ଚିକି ଆମେ ତତ୍କାଳୀନ ଆମର ପୃଷ୍ଠଭୂମିକୁ ଭୁଲି ଯାଉଛୁ। ତେଣୁ ପୁନଶ୍ଚ ଆଉ ଥରେ ଯେତେବେଳେ ସାରଳା ଦାସ ତ ସବୁବେଳେ ଅଛନ୍ତି, କାରଣ ସେ ସ୍ୱର୍ଗାରୋହଣ ପର୍ବରେ କହିଦେଇଛନ୍ତି ଯେ ସର୍ବପ୍ରଥମେ ସେ କାଳିଦାସ ହେଇକିରି ଥିଲେ, ତାପରେ ସାରଳା ଦାସ ହେଲେ, ତାପରେ ଅଦ୍ୟାବଧି ଅଛନ୍ତି, 100ଟି ଜନ୍ମ ନେବେ ସେ କହିଥିଲେ। ତେଣୁ ସେ ଅଦ୍ୟାବଧି ବି ଆମ ଭିତରେ ହିଁ ଅଛନ୍ତି। ତେଣୁ ସେ ଆମକୁ ନିହାତି ଭାବରେ ଆଗକୁ ବଢ଼ିବାର ଆମକୁ ନିହାତି ଭାବରେ ଉପଦେଶ ଦେବେ।
ମ୍ୟାଡ଼ାମ୍, ଏମବିସିଟି ପ୍ରାୟୋଜିତ ଯେଉଁ କରାଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ, ସେଠାରେ ସମଗ୍ର ଓଡ଼ିଶାର ପାଖାପାଖି 25 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ 25,000 ଲେଖାଏଁ ଜଗନ୍ନାଥ ଭାଷା ସାହିତ୍ୟ ସମ୍ମାନରେ ସେମାନଙ୍କୁ ସମ୍ମାନିତ କରାଯିବ। ଏ ଯେଉଁ ସମ୍ମାନ ତାଙ୍କୁ ଦିଆଯିବ, କେତେ ଉପାଦେୟ ହେବ ଛାତ୍ରଛାତ୍ରୀଙ୍କ ପାଇଁ?
ନିଶ୍ଚିତ ଭାବରେ ଉପାଦେୟ ହେବ, କାରଣ ଯଦ୍ୟପି ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲାଣି, ତଥାପି ଅନ୍ୟ ସବୁ ବିଷୟ ମାନେ ମୁଁ ଯାହା ତାକୁ ଅନୁଭବ କରିଛି, ଅନ୍ୟ ବିଷୟ ତାକୁ ହିସାବରେ ନେଲେ ଆମର ଓଡ଼ିଆ ଭାଷାକୁ ସବୁବେଳେ ଟିକେ ମାନେ ତଳ ସ୍ତରରେ ଯେଉଁମାନେ ଦେଖନ୍ତି, ତେଣୁ ସେମାନଙ୍କ ପାଇଁ ମେସେଜ୍ ହେବ, ପିଲାମାନେ ପ୍ରୋତ୍ସାହିତ ହେବେ। ଏଇ ଯେଉଁ ତାଙ୍କ ପାଇଁ ଅନୁଦାନ ଯେଉଁଟା ହେବ, ସେମାନେ ପ୍ରୋତ୍ସାହିତ ହେବେ, ଜାଣିପାରିବେ, ଭାଷା ସହିତ ଜଡ଼ିତ ହେବେ, ମାଟି ସହିତ ଜଡ଼ିତ ହେବେ। ଓଡ଼ିଆ ଭାଷା ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ମାଟି ସହିତ ସମସ୍ତଙ୍କୁ ଯୋଡ଼ିଦେବ।
ନିହାତି ଭାବରେ ସାରଳା ଯେଉଁ ଭାଷା ସମ୍ମିଳନୀ ଆମର ଅନୁଷ୍ଠିତ ହେବାକୁ ଯାଉଛି, 11 ତାରିଖରୁ ପଦଯାତ୍ରା ହେବ ଏବଂ 12, 13, 14 ଯେଉଁ 3 ଦିନ ସମ୍ପନ୍ନ କରାଯିବ। ଏ ଯେଉଁ ପଦଯାତ୍ରା ଆଉ ଯେଉଁ ମହାଭାରତ ସମ୍ପନ୍ନ ସମ୍ପର୍କରେ ଆପଣ କ'ଣ ଦେବେ ବାର୍ତ୍ତା?
ମୁଁ ବାର୍ତ୍ତା ଦେବି, ଏଇ ଅଳ୍ପ କିଛି ସମୟ ପୂର୍ବରୁ ମୁଁ କଥା ହେଉଥିଲି, ମୁଁ ଜାଣିବାକୁ ପାଇଲି ଏଇ ଯେଉଁ ଭାଷା ସମ୍ପାନଟା, ମୁଁ ଜାଣିବାକୁ ପାଇଲି ଯେ ସ୍ୱୟଂ ଜଗନ୍ନାଥ କୁଆଡ଼େ କରୁଛନ୍ତି ଆଉ ସ୍ୱୟଂ ସାରଳା କୁଆଡ଼େ କରୁଛନ୍ତି। ତାହେଲେ ତ ମୁଁ ଏଠି ସ୍ପିଚଲେସ୍, ମୁଁ ଆଉ କ'ଣ କହିବି? ଯେଉଁଠି ଜଗନ୍ନାଥ ଅଛନ୍ତି, ମୋର ଆଉ ସେଠି କିଛି କହିବାର ନାହିଁ। ନିହାତି ଭାବରେ ଏଇ ଭାଷା ସମ୍ପାନ କାର୍ଯ୍ୟ ସଫଳକାମୀ ହେବ ଏବଂ ସମସ୍ତ ଆମମାନଙ୍କ ପାଇଁ ଗୋଟେ ବାର୍ତ୍ତା ହେବ। ଆମେ ସମସ୍ତେ ମାଟି ସହିତ ଯୋଡ଼ି ହେଇପାରିବା। ଆମର ଓଡ଼ିଆ ଭାଷା ସାହିତ୍ୟର ନିହାତି ଭାବରେ ଉନ୍ନତି ହେବ ହିଁ ହେବ।
ଆଗାମୀ ପିଢ଼ିର ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ନିଶ୍ଚୟ କହିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଗାମୀ ପିଢ଼ିର ଯୁବପିଢ଼ିକୁ ଏହା ତାଙ୍କୁ ବି ପ୍ରୋତ୍ସାହିତ କରିବ, ଆମମାନଙ୍କୁ ବି ପ୍ରୋତ୍ସାହିତ କରିବ। ଆମେ ସମସ୍ତେ ଉପକୃତ ହେବା ଏବଂ ମୁଁ ପୁଣି ଥରେ କହିବି, ଆମେ ମାଟି ସହିତ ଯୋଡ଼ି ହେଇଯିବା।